ନମସ୍କାର, ଗୁଡ୍ ମର୍ଣ୍ଣିଂ, ସ୍ୱାଗତମ ବିପ୍ଳବୀ ପରିକ୍ରମାକୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଶୁଣିବା ଆଜିର ପ୍ରମୁଖ ଖବର। ନଭେମ୍ବର 1 ତାରିଖରୁ ତହସିଲ ଅଫିସରେ ହେବ ଜମି କିଣା ବିକା, ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପୂର୍ବରୁ ରହିଥିବା ଜମି କିଣା ବିକା ସମସ୍ୟା ଦୂର ହୋଇପାରିବ। ନଭେମ୍ବର 1 ଅର୍ଥାତ୍ ଆସନ୍ତାକାଲିଠାରୁ ଓଡ଼ିଶାର 44ଟି ତହସିଲ ଅଫିସରେ ଏହି ଜମି କିଣାବିକା ଆରମ୍ଭ ହୋଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ସମସ୍ତ ତହସିଲ ଅଫିସରେ ଏହି ନିୟମ ଲାଗୁ ହେବାର ସୂଚନା ମିଳିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଥିଓରି ପରୀକ୍ଷା 2026 ମସିହା ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ। ଉଭୟ ଶ୍ରେଣୀର ପରୀକ୍ଷା ପ୍ରତିଦିନ ପୂର୍ବାହ୍ନ 10ଟା 30 ମିନିଟ୍ରେ ହେବାର ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ରେଳ ଓଭରବ୍ରିଜ୍ ନିର୍ମାଣ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି ଏବଂ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଖୁସିର କଥା ଯେ ଏ ନେଇ ରେଳ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖିଛି ଏବଂ ଜଣାଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଲେଭେଲ୍ କ୍ରସିଂ ଉପରେ 92ଟି ରେଳ ଓଭରବ୍ରିଜ୍ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରିବେନି। ଏହି ରେଳ ଓଭରବ୍ରିଜ୍ ଗୁଡ଼ିକର ନିର୍ମାଣ ବାବଦରେ ହେବାକୁ ଥିବା ସମସ୍ତ ଖର୍ଚ୍ଚ ରେଳ ମନ୍ତ୍ରଣାଳୟ ବହନ କରିବ। ରେଳ ମନ୍ତ୍ରଣାଳୟର ଏହି ନିଷ୍ପତ୍ତି ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ଶ୍ରେଣୀରୁ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, 2026-27 ଶିକ୍ଷାବର୍ଷରୁ ଲାଗୁ କରିବାକୁ ଯୋଜନା ହେଇଛି। ସାରା ଦେଶରେ ଏହି ଯୋଜନା ଲାଗୁ କରିବା ପାଇଁ ଶିକ୍ଷା ମନ୍ତ୍ରଣାଳୟ ଅଣ୍ଟା ଭିଡ଼ିଛି। ଚଳିତ ବର୍ଷ ଶେଷ ସୁଦ୍ଧା ପାଠ୍ୟ ଉପକରଣ, ହ୍ୟାଣ୍ଡବୁକ୍, ଡିଜିଟାଲ ସମ୍ବଳ ପ୍ରସ୍ତୁତି ସହ ନୂତନ ଶିକ୍ଷାବର୍ଷ ଆରମ୍ଭରୁ ପାଠପଢ଼ା ହେବ। ଏହାକୁ ନଜରରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ, ଏନ୍ସିଇଆରଟି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ ସମେତ ବିଶେଷଜ୍ଞମାନଙ୍କୁ ନେଇ ଇତିମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିବାର ଖବର ମିଳିଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ସୂଚନା ଦେଇଛନ୍ତି ଯେ ନଭେମ୍ବର 1ରୁ 12 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଶକ୍ତି ମେଳା ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନାରୀମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜ ସାମର୍ଥ୍ୟ, ସୃଜନଶୀଳତା ଓ ଉଦ୍ୟୋଗିତାର ପରିଚୟ ଦେଉଛନ୍ତି। ଏହି ଅପ୍ରତିମ ନାରୀ ଶକ୍ତିକୁ ସମ୍ମାନ ଜଣାଇ ମିଶନ ଶକ୍ତି ବିଭାଗ ଆୟୋଜନ କରୁଛି ସୁଭଦ୍ରା ଶକ୍ତି ମେଳା 2025। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଯୁକ୍ତ ଦୁଇ କୋର୍ସ ପାଠପଢ଼ା ହୋଇଥାଏ। ସୂଚନା ମିଳିଛି, ଫେବୃଆରୀରେ ଯୁକ୍ତ ଦୁଇ ପରୀକ୍ଷା ହେବ, ମାତ୍ର ଏପର୍ଯ୍ୟନ୍ତ ନାମ ଲେଖା ସରିନି। ପୁଣି ଥରେ ନାମ ଲେଖାଇବା ପାଇଁ 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ତାଲିକା ଏବେ ପ୍ରକାଶ ପାଇଛି। ଏହାଦ୍ୱାରା ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସେହିପରି ୟୁଜି ସ୍ନାତକ ନାମଲେଖା ପାଇଁ ଏପ୍ରିଲ 16ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ 20 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏକାଧିକ ରାଉଣ୍ଡରେ ହୋଇଥିବା ନାମଲେଖା ପ୍ରକ୍ରିୟା ଏତେ ଜଟିଳ ଥିଲା ଯେ slide up, freeze, float, SAMS student account ପୋର୍ଟାଲରେ ଅନଲାଇନ୍ ପେମେଣ୍ଟ ପରି ବ୍ୟବସ୍ଥା ସମ୍ପର୍କରେ ବୁଝିବା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଅଗଷ୍ଟ 23ରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 22ରେ ସରିଥିଲା। ତଥାପି ମଧ୍ୟ ସିଟ୍ ପୂରଣ ହୋଇପାରିଲା ନାହିଁ କି ପିଲାଙ୍କ ନାମଲେଖା ସରିଲା ନାହିଁ। ତେଣୁ ଅକ୍ଟୋବର 15ରୁ ତୃତୀୟ ପର୍ଯ୍ୟାୟ ନାମଲେଖା ଚାଲିଛି। ଏହି ନାମଲେଖା ପ୍ରକ୍ରିୟା 31 ତାରିଖରେ ଶେଷ ହେବା ଭଳିଆ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଲରମାନେ ଯୋଗାଣ ନିଗମର ଗୋଦାମ ଓ ଏଫ୍ସିଆଇ ନିକଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି 31% ଚାଉଳ ଜମା କରିପାରିନାହାନ୍ତି। ସୂଚନାଯୋଗ୍ୟ ଯେ ଧାନ ସଂଗ୍ରହ ନୀତି ଅନୁଯାୟୀ କେନ୍ଦ୍ର ସରକାରଙ୍କ ଏଜେଣ୍ଟ ଭାବରେ ରାଜ୍ୟ ଯୋଗାଣ ନିଗମ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିଥାଏ। ଚାଉଳ ଉତ୍ପାଦନ ପାଇଁ କଷ୍ଟମ୍ ମିଲିଂ ପ୍ରକ୍ରିୟାରେ ଟ୍ୟାଗ୍ ହୋଇଥିବା ମିଲରକୁ ଧାନ ଦିଆଯାଏ। ମିଲରମାନେ 3 ମାସ ମଧ୍ୟରେ ଯୋଗାଣ ନିଗମର ଗୋଦାମ ଓ ଏଫ୍ସିଆଇ ନିକଟରେ ଚାଉଳ ଜମା କରିବା କଥା।
ପୁନଃ ସୂଚନାଯୋଗ୍ୟ ଯେ ସର୍ବାଧିକ ଧାନ ଉତ୍ପାଦନକାରୀ ପଶ୍ଚିମ ଓଡ଼ିଶାର ବରଗଡ଼ରେ 47%, ସମ୍ବଲପୁରରେ 39%, କଳାହାଣ୍ଡିରେ 33%, ବଲାଙ୍ଗୀରରେ 27%, ସୁବର୍ଣ୍ଣପୁର ଜିଲ୍ଲାରେ 40% ଚାଉଳ ଆଜି ପର୍ଯ୍ୟନ୍ତ ଜମା ହୋଇପାରି ନାହିଁ। ଆସନ୍ତୁ ଶୁଣିବା ପ୍ରମୁଖ ଜାତୀୟ ଖବର। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ NHAI ଓ ରାଜପଥ ନିର୍ମାଣକାରୀଙ୍କୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି ଯେ ଦେଶର ଅଧିକାଂଶ ସ୍ଥାନରେ ସଡ଼କ ପଥ ଖରାପ ରହିଛି। ସେଥିପାଇଁ କେଉଁମାନେ ଦାୟୀ ତାହା ଚିହ୍ନଟ କରିବା ସହଜ ହେଉନାହିଁ। ଆଗାମୀ ଦିନରେ ତାହା ସହଜ ହେବ। ଜାତୀୟ ରାଜପଥ ସମ୍ପର୍କିତ ସମସ୍ତ ତଥ୍ୟକୁ QR code ମାଧ୍ୟମରେ ଉପଲବ୍ଧ କରାଇବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ଏଥିସହିତ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ରାଜପଥ ପ୍ରକଳ୍ପ ନିର୍ମାଣର ବିଭିନ୍ନ କାର୍ଯ୍ୟର ଭିଡ଼ିଓ ଅପଲୋଡ଼ କରିବାକୁ ମଧ୍ୟ ସେମାନଙ୍କୁ କୁହାଯାଇଛି। ଜାତୀୟ ରାଜପଥରେ QR code ଥିବା ହୋର୍ଡ଼ିଂ ଲଗାଇବାକୁ ମଧ୍ୟ ସଡ଼କ ପରିବହନ ମନ୍ତ୍ରୀ ଶ୍ରୀମାନ ନୀତିନ ଗଡ଼କରୀ ନିର୍ଦ୍ଦେଶ ଜାରି କରିଛନ୍ତି। ସାଧାରଣ ଜନତା ସେହି QR କୋଡ଼କୁ ସ୍କାନ୍ କରି ରାସ୍ତା ତିଆରି କରିଥିବା ଠିକାଦାର, କନସଲଟାଣ୍ଟ ଓ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ସମ୍ପର୍କରେ ସେମାନଙ୍କ ନାମ ଓ ଯୋଗାଯୋଗ ତଥ୍ୟ ସହ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ଗୁଗୁଲ ଆଜି ଏକ ପ୍ରମୁଖ ରଣନୈତିକ ସହଭାଗିତା ଘୋଷଣା କରିଛନ୍ତି। ଏହା ଅଧୀନରେ ଉଭୟ କମ୍ପାନୀ ଭାରତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ବ୍ୟବହାରକୁ ଦ୍ରୁତ ଭାବରେ ବିସ୍ତାର କରିବା ପାଇଁ ଏକାଠି କାମ କରିବେ। ଏହି ସହଭାଗିତାର ସ୍ୱତନ୍ତ୍ରତା ହେଉଛି ଯେ ଜିଓ ବ୍ୟବହାରକାରୀମାନେ 18 ମାସ ପାଇଁ ଗୁଗୁଲ AI pro planner ମାଗଣା ପ୍ରବେଶ ଆକ୍ସେସ୍ ପାଇପାରିବେ। ପରବର୍ତ୍ତୀ ଖବର, ଖଣି ଓ ଶିଳ୍ପ ଜିଲ୍ଲା ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ DMF ପାଣ୍ଠିରୁ ସ୍ୱାସ୍ଥ୍ୟସେବାରେ ପାଣି ବହିଲା ପରି ଖର୍ଚ୍ଚ କରାଯାଉଥିବାର ସୂଚନା ମିଳିଛି। ମାତ୍ର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଶ୍ରମିକ ପରିବାରଙ୍କୁ ଉପଯୁକ୍ତ ଚିକିତ୍ସା ଦେବାକୁ ରହିଥିବା ESI dispensary ଓ ହସ୍ପିଟାଲର ସ୍ଥିତି ସାଂଘାତିକ ଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା ପ୍ରମୁଖ ଖେଳ ଖବର। ଚଳିତ ICC ମହିଳା ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରତିଶୋଧମୂଳକ ବିଜୟ ସହ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। 7 ଥର ବିଜେତା ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଭାରତ ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ବର୍ଷା ଧୋଇ ନେବା ପରେ ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଶୁକ୍ରବାର ଭାରତ ଅଷ୍ଟ୍ରେଲିଆ ସହ ମେଲବର୍ଣ୍ଣ କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହେବେ। କଳିଙ୍ଗ ଷ୍ଟାଡିୟମସ୍ଥିତ ବିଜୁ ପଟ୍ଟନାୟକ ଭାରୋତ୍ତୋଳନ କକ୍ଷରେ ଚାଲିଥିବା 72ତମ ରାଜ୍ୟ ଭାରୋତ୍ତୋଳନ ପ୍ରତିଯୋଗିତା ଗୁରୁବାର ଉଦଯାପିତ ହୋଇଯାଇଛି। ଏଥିରେ ଯୁବ, କନିଷ୍ଠ ଓ ବରିଷ୍ଠ ବର୍ଗରେ ଗଞ୍ଜାମ ବିଜେତା ହୋଇଛି। ଏହା ଥିଲା ଆଜିର ପ୍ରମୁଖ ଖବର। ଆପଣମାନେ ଶୁଣୁଥିଲେ ବିପ୍ଳବୀ ପରିକ୍ରମା ନ୍ୟୁଜ୍ ଚ୍ୟାନେଲ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ସଚେତନ ହୋଇପାରିବେ। ଆମ ଚ୍ୟାନେଲରେ କେଉଁଭଳି ଭିଡ଼ିଓ, କେଉଁଭଳି ଖବର ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଚ୍ୟାନେଲରେ ଇମ୍ପ୍ରୁଭଡ ଭର୍ସନ୍, ଇମ୍ପ୍ରୁଭଡ କ୍ୱାଲିଟି ଏବଂ ଅଧିକ ଗୁଣବତ୍ତାର ଖବର ଆପଣମାନେ ପାଇପାରିବେ। ଧନ୍ୟବାଦ। ଆପଣଙ୍କର ଦିନ ଶୁଭମୟ ହେଉ।